ଆଜି କେବଳ ଭଦ୍ରକ ପୌରପାଳିକା ପାଇଁ ନୁହେଁ, ଆଜି ଆମ ସମଗ୍ର ଜିଲ୍ଲା, ଭଦ୍ରକ ଜିଲ୍ଲା ପାଇଁ ଏକ ସ୍ମରଣୀୟ ଐତିହାସିକ ଦିବସ। କାରଣ ବହୁ ପ୍ରତୀକ୍ଷିତ ଆମେ ଅପେକ୍ଷା କରିଥିଲୁ ଭଦ୍ରକ ସହରକୁ, ଯେଉଁଠିକୁ ସକାଳ ହେଲେ ଜିଲ୍ଲାରୁ, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକଙ୍କର ସମାଗମ ହୋଇଥାଏ। କିନ୍ତୁ ଯେଉଁପରି ଭାବରେ ଅବ୍ୟବସ୍ଥା ହିସାବରେ ଦୀର୍ଘ ବର୍ଷ, ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଭଦ୍ରକକୁ କେବଳ ତୁଷ୍ଟୀକରଣ ରାଜନୀତି ପାଇଁ ଅବହେଳିତ କରାଯାଇଥିଲା, ତା'ର ଅନ୍ତିମ ଘଟିଛି। ମୁଁ ଧନ୍ୟବାଦ ଦେବି ଭଦ୍ରକ ଜିଲ୍ଲାବାସୀଙ୍କୁ, ଯେଉଁମାନଙ୍କର ସହଯୋଗ ସହାୟତା ଯୋଗୁଁ ଆଜି ଭଦ୍ରକ ଏକ ନୂତନ ପରିଚୟ ପାଇବାକୁ ଯାଉଛି। ବିଗତ ଦିନରେ ଅଟୋ ମାର୍ଗ ନାମରେ ମହତାବ ଛକରୁ ଶନି ମନ୍ଦିର ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ନିର୍ମାଣାଧୀନ। ଚରମ୍ପାଠାରେ ଯେଉଁ ରେଲୱେ ଷ୍ଟେସନକୁ ଯେଉଁ ରାସ୍ତା ଯାଉଛି, ତା'ର ପ୍ରଶସ୍ତିକରଣ, ସୌନ୍ଦର୍ଯ୍ୟକରଣ, ସେ ରାସ୍ତା ନିର୍ମାଣାଧୀନ ଏବଂ ଶନି ମନ୍ଦିରରୁ ଯେଉଁ ରହିଲା ଡାହାଣୀଗଡ଼ିଆ ଛକ ପର୍ଯ୍ୟନ୍ତ, ସେ ରାସ୍ତାର ଆଜି ଶୁଭ ଶିଳାନ୍ୟାସ ହେଲା। ଆଗାମୀ ଦିନରେ ଇଏ ପୌରପାଳିକା ୱାର୍ଡ଼ ନମ୍ବର 16ରେ ଆଜି 5 ଗୋଟି ପ୍ରକଳ୍ପ ଏବଂ ୱାର୍ଡ଼ ନମ୍ବର 7ରେ ଗୋଟିଏ ପ୍ରକଳ୍ପ ଆଜି ଶୁଭ ଶିଳାନ୍ୟାସ ହେଇଛି। ଏବଂ ଆଗାମୀ ଦିନରେ ଭଦ୍ରକ ସହରକୁ ସରସ ସୁନ୍ଦର କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ଆବଶ୍ୟକ ଆମେ ନିଶ୍ଚିନ୍ତ କରିବୁ। କାରଣ ଆମେ ସାଧାରଣ ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛୁ ଏବଂ ଆଗାମୀ ପିଢ଼ି ପାଇଁ ଏକ ସରସ ସୁନ୍ଦର ଭଦ୍ରକ ଗଢ଼ି ତୋଳିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଲୋକମାନେ କିଛି ସାମ୍ବାଦିକ ସମ୍ମିଳନୀ କରିକି କହିଛନ୍ତି ବିନା ଟେଣ୍ଡର ଶୁଭ ଦିଆହେଇଛି, ଏହାକୁ ନେଇ କ'ଣ ମତ?
ଦେଖନ୍ତୁ, କିଏ କ'ଣ କହିଲା ଆପଣ ତାଙ୍କ କତିରୁ ପ୍ରତ୍ୟୁତ୍ତର ମାଗିପାରିବେ, କିନ୍ତୁ ଯାହା ବି ଘଟିଛି ସବୁକିଛି ନିୟମ ଆଇନ ଅନୁସାରେ ହୋଇଛି। ଆଜି ଶୁଭ ଶିଳାନ୍ୟାସ ହେଲା। ୟା ପରେ ଅର୍ଥରାଶି ଯେଉଁ ଆସିଛି 17 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ପାଇଁ ତାହାକୁ ଦେଇଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ଯଦି ଆପଣ ଏତେ ବଡ଼ ସଂଖ୍ୟାର ଆପଣ ଅର୍ଥରାଶିକୁ ଯଦି ଆପଣ କେଉଁ ଗାଁ ଭିତରେ ଡ୍ରେନ୍ ଏବଂ କେଉଁ ବସ୍ତିରେ ଯଦି ପେଭର ରୋଡ଼ରେ ଖର୍ଚ୍ଚ କରିବେ, ତାହେଲେ ସବୁଦିନ ପାଇଁ ଭଦ୍ରକବାସୀ ଅବହେଳିତ ରହେ। ବିଚାର ଭଦ୍ରକବାସୀ କରୁଛନ୍ତି।
ତାପରେ କ'ଣ ମତ ରଖିବେ?
ଦେଖନ୍ତୁ, ଯେଉଁମାନେ ଅବୈଧ କବ୍ଜା କରିଛନ୍ତି, ଆଗାମୀ ପିଢ଼ିର ସୁରକ୍ଷା ଏବଂ ଅଧିକାର ଦୃଷ୍ଟିରୁ ଆଜି ଲୋକ ସଂଖ୍ୟା ଆପଣମାନେ ଦେଖୁଥିବେ ବଢ଼ୁଛି, ସହର ମଧ୍ୟ ବଢ଼ୁଛି, ସହରରେ ଗାଡ଼ି ମଧ୍ୟ ବଢ଼ୁଛି। ଯଦି ଆମେ ତାକୁ ବ୍ୟବସ୍ଥିତ ରୂପରେ ନ କରିପାରିବା, ତାହେଲେ ଆଗାମୀ ପିଢ଼ି ଆମକୁ କେବେ କ୍ଷମା କରିବ ନାହିଁ। ଇଏ ଆମେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ ଏ କାର୍ଯ୍ୟ କରୁନାହୁଁ। ଭଦ୍ରକବାସୀଙ୍କର ବୃହତ୍ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥର ବାଧା ଆସିପାରେ, କିନ୍ତୁ ଯେତେବେଳେ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହୋଇଯିବ ସେତେବେଳେ ଭଦ୍ରକବାସୀ ଉପକୃତ ହେବେ। ଏବଂ ଭଦ୍ରକବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି, 2 ବର୍ଷ ପୁରା ହେଲା, ଆଉ 3 ବର୍ଷ ଯଦି ଭଦ୍ରକବାସୀଙ୍କର ଆଶୀର୍ବାଦ ରହିବ, ତାହେଲେ ନିଶ୍ଚିନ୍ତ ଆଗାମୀ ଦିନରେ ଆମେ ଏହିପରି ଲୋକଙ୍କ ପାଇଁ କିଛି କାମ କରିବୁ। ଯଦି ଭଦ୍ରକବାସୀଙ୍କ ଆଶୀର୍ବାଦ ନ ରହିବ, ଆମେ ଆମର ବ୍ୟକ୍ତିଗତ ବୃତ୍ତିକୁ ଫେରିଯିବୁ। ଧନ୍ୟବାଦ।